ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟି ସପୋର୍ଟ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓଟା ମୁଁ ଗୋଟେ ବ୍ଲଗର ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଏଇଟା, ଯେଉଁଟା ବ୍ଲଗର ଚ୍ୟାନେଲ୍ରେ ଯେଉଁ ଥାଏ ଥମ୍ବନେଲ୍, ତ ଥମ୍ବନେଲ୍ଟା କେମିତି ବନେଇବେ, କ୍ଲିକ୍ ବେଟ୍। ଥମ୍ବନେଲ୍ଟା ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଭିଡ଼ିଓରେ ଥମ୍ବନେଲ୍ଟା ଦେଖିକି ଲୋକ କ୍ଲିକ୍ କରନ୍ତି। ତ ଥମ୍ବନେଲ୍ଟା କ୍ଲିକ୍ ବେଟ୍ ହେବା ଦରକାର। ତ କ୍ଲିକ୍ ବେଟ୍ କ'ଣ? କ୍ଲିକ୍ ବେଟ୍ ଦୁଇ ପ୍ରକାର। ଯେଉଁଟା କ୍ଲିକ୍ ବେଟ୍ ମାନେ ହେଉଛି ଯଦି ଥମ୍ବନେଲ୍ରେ ଗୋଟେ ଜିନିଷ ଥିବ ଆଉ ଭିଡ଼ିଓରେ ଅଲଗା ଜିନିଷ ଥିବ, ଯେଉଁଟା ହେଲା ୟୁଟ୍ୟୁବ୍ର ଖିଲାପ। ତ ଏଇଟା କ୍ଲିକ୍ ବେଟ୍ ମାନେ କ୍ଲିକ୍ ବେଟ୍ କରିବେ କିନ୍ତୁ କ୍ଲିକ୍ ବେଟ୍ ନୁହେଁ, ଏମିତି କରିବାକୁ ପଡ଼ିବ। ବ୍ଲଗ୍ ଚ୍ୟାନେଲ୍ର ଭିଡ଼ିଓରେ ଦେଖିଥିବେ ବହୁତ ଚ୍ୟାନେଲ୍ରେ ଯେ ଆପଣଙ୍କର ଗୋଟେ ଥମ୍ବନେଲ୍ରେ ଲେଖା ହେଇଥିବ ଗୋଟେ ଜିନିଷ, ସେଇ ଜିନିଷଟା ଥିବ କିନ୍ତୁ ଜିନିଷଟା ଏମିତି ଲେଖା ହେଇଥିବ ଯେମିତିକା ଜିନିଷଟା ଆପଣ ଦେଖିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ, ଆପଣ ଦେଖିଲା ମାତ୍ରେ ସେଟା କ୍ଲିକ୍ କରିବେ। ଏମିତିକି ଆପଣଙ୍କ ଟାଇଟେଲଟା ଲେଖିବାକୁ ପଡ଼ିବ ଥମ୍ବନେଲ୍ରେ। ତ ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ମନେ କରନ୍ତୁ ମୁଁ ଆମ ବରୀ ମାର୍କଣା ରୋଡ଼ର ଭ୍ୟୁଟାକୁ ପୁରା ଗୋଟେ ବ୍ଲଗ୍ରେ କଭର୍ କଲି। ଯଦି ମୁଁ ଏଇଠି ଲେଖିବି ଯେ ବରୀ ମାର୍କଣା ରୋଡ଼ ଭ୍ୟୁ, ତ କେତେ ଜଣ କ୍ଲିକ୍ କରିବେ? ସମସ୍ତେ ଇଏ ତ ମାର୍କଣା ବରୀ ରୋଡ଼ ଭ୍ୟୁ ଦେଖୁଛି, ଏଇଟା କ'ଣ ଦେଖିବା? କିନ୍ତୁ ରୋଡ଼ଟା ବହୁତ ଖରାପ ଅଛି। ତ ମୁଁ ଖାଲି ଯଦି ସେତିକି ଲେଖିବି ରୋଡ଼ଟା ଖରାପ ଅଛି ଏମିତି ଲେଖିବି, ତ କେହି ଦେଖିବେ କି? କିମ୍ବା ମାର୍କଣା ବରୀ ରୋଡ଼ର ଭ୍ୟୁ କେମିତି କେତେ ଖରାପ ଦେଖନ୍ତୁ, ତ କେହି ଦେଖିବେ କି? କିଛି ଲୋକ ଦେଖିବେ କି ଦେଖିବେନି। କିନ୍ତୁ ମୁଁ ଯଦି ଏଇ ଜାଗାରେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଲେଖିବି ଏଇ ରାସ୍ତାକୁ ମୁଁ ଆଉ କେବେ ଆସିବିନି, ତ ସେମାନେ ଭାବିବେ ଏଇଟା କିଛି ଗୋଟେ ହେଇଥିବ, ଏଠି କ'ଣ ଗୋଟେ ଥିବ କିଛି। ତ ଏମିତି ଯଦି ଟାଇଟେଲରେ ଥାଏ ତ ସିଏ କ'ଣ କରିବ? କ୍ଲିକ୍ କରିବ, କରିକି ଭିଡ଼ିଓଟା ପୁରା ଦେଖିବା ପାଇଁ ଟ୍ରାଏ କରିବ, କ'ଣ ଅଛି ଏଠି, କାହିଁକି ଆସିବନି ଏଠି। କିମ୍ବା ମନେକର ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଗୋଟେ ମେଳାକୁ ମୁଁ ବୁଲିବାକୁ ଗଲି, ମନେକର ବାସନ୍ତୀ ପୂଜା ଚାଲିଛି ଏବେ, ତ ମୁଁ ବାସନ୍ତୀ ପୂଜାକୁ ବୁଲିବାକୁ ଗଲି। ତ ମୁଁ ଯଦି ଏଠି ଲେଖିବି ବାସନ୍ତୀ ପୂଜା, ତ କିଏ ଦେଖିବେ? ବାସନ୍ତୀ ପୂଜା ବ୍ଲଗ୍ ମୁଁ ଆଉ କ'ଣ ଦେଖିବି? କେହି ଦେଖିବେନି। ଏମିତି କିଛି ଲୋକ ଦେଖିବେ, କିଛି ଲୋକ ଦେଖିବେନି। କିନ୍ତୁ ମୁଁ ଦେଖିବି ଦେଖନ୍ତୁ ବାସନ୍ତୀ ପୂଜାରେ କ'ଣ ହେଲା, ଯଦି ଏମିତି ଲେଖିଦେଲି, ମାନେ ଟିକେ ଚେଞ୍ଜ କରିଦେଲି, ଯଦି ବାସନ୍ତୀ ପୂଜା ଥିଲା ବା ବାସନ୍ତୀ ପୂଜା ମେଳା ଥିଲା, କିମ୍ବା ମୁଁ ସେଇଟା ଲେଖିଦେଲି କ'ଣ, ଦେଖନ୍ତୁ ବାସନ୍ତୀ ପୂଜା ଇଏ କ'ଣ ହେଲା, ଏମିତି ଯଦି ଲେଖିବି ତ ବାସନ୍ତୀ ପୂଜାରେ ଇଏ କ'ଣ ହେଲା ଆଉ ବାସନ୍ତୀ ପୂଜାର ମେଳା ବୁଲିବା ଭିତରେ ପାର୍ଥକ୍ୟ କ'ଣ ରହିଲା? ଦୁଇଟା ଗୋଟେ ଜିନିଷ। କିନ୍ତୁ ସେଠି କିଛି ହେଉନଥିବ କିମ୍ବା ଡ୍ୟାନ୍ସ ଫ୍ୟାନ୍ସ ହେଉଥିବ କିମ୍ବା ଯାତ୍ରା ହେଉଛି, ତ ମୁଁ ଏଠି ଲେଖିଦେଲି କ'ଣ, ଇଏ କ'ଣ ହେଲା ବାସନ୍ତୀ ପୂଜାରେ। ଏମିତି ଯଦି ମୁଁ ଟାଇଟେଲଟା ଲେଖିଲି କେତେ ଜଣ କ୍ଲିକ୍ କରିବେ? ତ ବୁଝିପାରୁଛନ୍ତି ନା ଡିଫରେନ୍ସଟା ବୁଝିଲେ କି ନାହିଁ? ତ ଏମିତି ଆପଣଙ୍କର ଟାଇଟେଲଟାକୁ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାର ମାନେ ଭ୍ୟାଲୁ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, କ୍ଲିକ୍ ବେଟ୍ ଟାଇପ୍ର କିନ୍ତୁ କ୍ଲିକ୍ ବେଟ୍ ନୁହେଁ, ଏମିତି କରିବାର ଟ୍ରାଏ କରନ୍ତୁ। ତାହେଲେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଆଉ ସବସ୍କ୍ରାଇବ୍ ସବୁ ଅଧିକା ଆସିବ। ଭ୍ୟୁଜ୍ ଅଧିକା ଆସିଲେ ଅଟୋମେଟିକାଲି ସବସ୍କ୍ରାଇବ୍ ବି ବଢ଼ିବ ଆଉ ୱାଚିଂ ଟାଇମ୍ ବି ବଢ଼ିବ। ଆଉ ଡେସ୍କ୍ରିପସନ୍ ଆଉ ଟାଇଟେଲ୍ ଟ୍ୟାଗ୍ଟାକୁ ଭଲସେ ଦେଖିକି ଦେବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେଇଯିବ। ତ ଆପଣ ଡେଲି ଅପଲୋଡ଼ କରନ୍ତୁ ଭିଡ଼ିଓ, ଆଉ ଯେଉଁମାନେ ବ୍ଲଗ୍ ଚ୍ୟାନେଲ୍ ତ ଡେଲି ଅପଲୋଡ଼ କରିପାରିବେ, ସେଥିପାଇଁ ଡେଲି ଅପଲୋଡ଼ କରନ୍ତୁ ଭିଡ଼ିଓ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।